ରାୟଗଡ଼ାଠାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନକୁ ନେଇ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 19 ତାରିଖରେ କେନ୍ଦ୍ରମନ୍ତ୍ରୀ ରାୟଗଡ଼ା ପିତାମହଲଠାରେ 21 ଏକର ଜମିରେ ରାଜ୍ୟର ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ 11ଟି ଜିଲ୍ଲାକୁ ଗ୍ୟାସ୍ ଯୋଗାଣର ସୁବିଧା ହୋଇପାରିବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ ବୋଲି ଏହି ସମ୍ମିଳନୀରେ କୁହାଯାଇଛି। ଏଥିସହ କେନ୍ଦ୍ରମନ୍ତ୍ରୀ ରାୟଗଡ଼ା, ଜେମାଦେଇପେଣ୍ଠ ଓ ଲାଡ଼ା ରେଳ ଷ୍ଟେସନରେ ନବନିର୍ମିତ ଫୁଟ୍ ଓଭରବ୍ରିଜ୍ର ଲୋକାର୍ପଣ କରିବେ ବୋଲି ଜଣାଯାଇଛି।
ମୁଁ ଆପଣମାନଙ୍କୁ ଆଜିର ନା ଧର୍ମେନ୍ଦ୍ର ବେହୁରା, DGM LPG Hindustan petroleum ଦ୍ୱାରା ରାୟଗଡ଼ାରେ ଯେଉଁ IID centre ଅଛି ପିତାମହଲରେ, ସେଠି ଆମେ ଗୋଟେ ଜଣେଇବେ। ଏହା ସହିତ ଆହୁରି ଦୁଇ ତିନିଟି ପ୍ରକଳ୍ପ ଅଛି, ଯୋଉଟା କି ଜୟପୁରରେ ଭାରତ ଯେଉଁ ପ୍ରୋଜେକ୍ଟ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ହିନ୍ଦୁସ୍ତାନ ପେଟ୍ରୋଲିୟମର
This and it will be dedicated in service by Honorable Minister Dharmendra Pradhan.
ରାୟଗଡ଼ାରୁ ହରିନାରାୟଣଙ୍କ ସହ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ୍ ନ୍ୟୁଜ୍।